ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଫନି କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବଙ୍କ ନେତୃତ୍ୱରେ ଆସିଛନ୍ତି 11 ଜଣିଆ ଦଳ। ଦୁଇଟି ଟିମ୍ କରି ଦେଖିଲେ କ୍ଷତିଗ୍ରସ୍ତ ଅଞ୍ଚଳ। ଫନି କ୍ଷତିଗ୍ରସ୍ତଙ୍କ ପାଇଁ 5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦାବି। ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ପିଏମ୍ୱାଇରେ ଥିବା ସ୍ଥାୟୀ ତାଲିକା ବ୍ୟବସ୍ଥା ଉଠାଇ ନେବାକୁ ପୁଣି ଦୋହରାଇଲେ ନବୀନ। ପୁରୀରେ ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟକ୍ଷମ ହେବ ବ୍ୟାଙ୍କ ସେବା। କେନ୍ଦ୍ରୀୟ ସଚିବଙ୍କ ସହ ରାଜ୍ୟ ଅଧିକାରୀଙ୍କ ଆଲୋଚନା। ଟେଲିକମ୍ ସେକ୍ଟରରେ ମଧ୍ୟ ସୁଧାର ଆସିବ କହିଲେ ସଚିବ। ରାଜ୍ୟ ଜଙ୍ଗଲ ବିଭାଗର ସମୀକ୍ଷା। ଫନି ଦ୍ୱାରା ବ୍ୟାପକ ଜଙ୍ଗଲ ଓ 20 ଲକ୍ଷ ବୃକ୍ଷ ନଷ୍ଟ ହୋଇଥିବା କହିଲେ ମନ୍ତ୍ରୀ। ବ୍ୟାପକ ବୃକ୍ଷରୋପଣକୁ ଗୁରୁତ୍ୱ, ଭରଣା ପାଇଁ ଲାଗିବ 20 ବର୍ଷ। ଭୋଟ ଗଣତି ପାଇଁ ଆରମ୍ଭ ହେଲା ଦୁଇଦିନିଆ ପ୍ରଶିକ୍ଷଣ। ଡେମୋ ମାଧ୍ୟମରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ ଟ୍ରେନିଂ ଦେଲେ ନିର୍ବାଚନ ଅଧିକାରୀ। ସବୁ ଗଣତି କେନ୍ଦ୍ରରେ ଲାଗିବ ଏସି। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଆସିବ ମୌସୁମୀ। ଜୁନ୍ 10 ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା। ସ୍ୱାଭାବିକ ବର୍ଷା ଯୋଗୁଁ ଉପକୃତ ହେବେ ଖରିଫ ଚାଷୀ। ଏପଟେ ରାଜ୍ୟରେ ବଢୁଛି ତାତି।